ଉଦଳା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁଥିବା ସମୟରେ ଗର୍ଭବତୀ ସ୍ତ୍ରୀ ମୁଣ୍ଡରେ ହେଲମେଟ ନଥିବାରୁ ଚେକିଂ ସମୟରେ ପୋଲିସ କଲା ଜୁଲୁମ। ଗର୍ଭବତୀ ସ୍ତ୍ରୀ ମୁଣ୍ଡରେ ହେଲମେଟ ନଥିବାରୁ ସ୍ୱାମୀକୁ 4 ଘଣ୍ଟା କାଳ ଥାନାରେ ଅଟକ ରଖିଲା ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାର ଶରତ ଥାନା ଅଞ୍ଚଳରେ। ସକାଳ 9 ଘଣ୍ଟା ସମୟରେ ଶରତ ଥାନା ଅଞ୍ଚଳରେ ହେଲମେଟ ଚେକିଂ ଚାଲୁଥିବା ବେଳେ ସେହି ରାସ୍ତା ଦେଇ ଶରତ ଥାନା ଅନ୍ତର୍ଗତ ନଟ ପଞ୍ଚାୟତର ଆଦିବାସୀ ଜନଜାତି ହୋ ସମ୍ପ୍ରଦାୟର ବିକ୍ରମ ବିରୁଲି ତାଙ୍କର 8 ମାସର ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ପ୍ରତି ମାସ ଭଳି ଉଦଳା ମେଡ଼ିକାଲକୁ ସ୍ୱାସ୍ଥ୍ୟଗତ ପରୀକ୍ଷା ନିମନ୍ତେ ନେଉଥିଲେ। ହେଲେ ବିକ୍ରମ ବିରୁଲି ହେଲମେଟ ପିନ୍ଧି ମାସ୍କ ପିନ୍ଧିଥିବା ବେଳେ ସାଙ୍ଗରେ ଥିବା 8 ମାସର ଗର୍ଭବତୀ ସ୍ତ୍ରୀ କେବଳ ମାସ୍କ ପରିଧାନ କରିଥିଲେ। ବିକ୍ରମ ବିରୁଲିଙ୍କ ସ୍ତ୍ରୀ ଗୁରୁବାରୀ ବିରୁଲି ହେଲମେଟ ପିନ୍ଧିନଥିବାରୁ, ପାଖରେ ପଇସା ନଥିବାରୁ ଅନଲାଇନରେ ପଇସା ପୈଠ କରିବା ନିମନ୍ତେ ସ୍ୱାମୀ ବିକ୍ରମ ପୋଲିସକୁ ଅନୁରୋଧ କରିଥିଲେ। ହେଲେ ପୋଲିସ ସଙ୍ଗେ ସଙ୍ଗେ ଦେବାକୁ ବାଧ୍ୟ କରିଥିଲା। ଯଦି ପଇସା ନଦେବୁ ଯାଇପାରିବୁ ନାହିଁ ବୋଲି ପୋଲିସ ସିଧା ସିଧା ମନା କରିଦେଇଥିଲା। ସାଙ୍ଗରେ ଗର୍ଭବତୀ ସ୍ତ୍ରୀ ଅଛି କହିବା ପରେ ମଧ୍ୟ ପୋଲିସ ଜାଣିଶୁଣି ଚୁପ୍ ରହିଥିଲା। ପୋଲିସ ଏବଂ ବିକ୍ରମଙ୍କ ଭିତରେ କଥା କଟାକଟି ହେବାରୁ ପୋଲିସ ଗର୍ଭବତୀ ମହିଳାଙ୍କୁ ରାସ୍ତାରେ ଛାଡ଼ି ସ୍ୱାମୀଙ୍କୁ ଥାନାରେ 4 ଘଣ୍ଟା ଧରି ଅଟକ ରହିବା ସହିତ ଗାଡ଼ି, ମୋବାଇଲ ଛଡ଼ାଇ ନେଇ ଓଆଇସି ରୀନା ବକ୍ସାଲ ଗର୍ଭବତୀଙ୍କ ସ୍ୱାମୀ ବିକ୍ରମ ବିରୁଲିଙ୍କୁ ଦୁର୍ବ୍ୟବହାର କରିଥିଲେ। ବିକ୍ରମ ବିରୁଲିଙ୍କ ଗର୍ଭବତୀ ସ୍ତ୍ରୀ ଗୁରୁବାରୀ ବିରୁଲି ଚାଲି ଚାଲି 3 କିଲୋମିଟର ରାସ୍ତା ଆସିଥିଲେ। ଗର୍ଭବତୀ ଗୁରୁବାରୀ ବିରୁଲି 3 କିଲୋମିଟର ଚାଲିବା ଘଟଣାରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶରତ ଥାନା ଓଆଇସି ରୀନା ବକ୍ସାଲଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।